Hello everyone, good morning. Hope you all are doing well. ମୁଁ ଜାଣିଛି ମୋର ଭଏସ୍ ଏବେ ମୁଁ ଖୋଲିକି କଥା ହେଇପାରୁନାହିଁ, because stitch ଏଯାଏଁ ବି ଖୋଲା ହେଇନାହିଁ। ବଟ୍ ଏ ଟାଇମ୍ରେ ମୁଁ କେମିତି ମୋ ନିଜର କେୟାର ନେଉଛି, ସେସବୁ ଆପଣମାନଙ୍କୁ ଏ ବ୍ଲଗ୍ ଥ୍ରୁରୁ ମୁଁ ଜଣେଇବି। ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୋ ଫେସ୍ କେମିତି ଦେଖାଯାଉଛି, ମୋ ମୁହଁ କେତେ ଜୋରରେ ଫୁଲି ଯାଇଛି। ବଟ୍ don't worry, ହୋପଫୁଲି କି ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି। ସକାଳୁ ଉଠି ସାରିବା ପରେ ମୁଁ ଏଇ ଲିକ୍ୱିଡ଼ ପକାଇକି ଉଷୁମ ପାଣିରେ ଗାର୍ଗଲିଂ କଲି। ତାପରେ ମୁଁ ଆମ ଟିକେ ବାରିକୁ ଆସିଥିଲି ବ୍ରସ୍ କରିବା ପାଇଁ, because ମୋତେ ସେଦିନ ନେଚର୍କୁ ଫିଲ୍ କରିବାରେ ବହୁତ ଇଚ୍ଛା ହେଉଥିଲା। ଆଉ ଏମିତିରେ ବି ଆମର ଘର କାମ ହେଉଛି, ତ ଡ୍ରଇଂ ରୁମ୍ ଏସବୁ ଭଙ୍ଗା ହେଇଯାଇଛି। ତ ସେଥିପାଇଁ ମୁଁ ବାରିକୁ ଆସିଗଲି ବ୍ରସ୍ କରିବା ପାଇଁ ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ବ୍ରସ୍ କରିବା ପରେ ମୋତେ ମାମା ମିଶିରି ପାଣି ଆଉ ଚିଆ ସିଡ଼୍ସ ଦେଇଥିଲା, ଯେଉଁଟାକି ମୁଁ ସବୁଦିନ ସକାଳେ ବ୍ରସ୍ କରିବା ପରେ ପିଏ। କିନ୍ତୁ ପିଇବାରେ ବି ମୋତେ ବହୁତ କଷ୍ଟ ହେଉଥିଲା, ତାପରେ ବି ମୋତେ ପିଇବାକୁ ପଡ଼ିଲା, କାହିଁକିନା ଯଦି ଏ ଟାଇମ୍ରେ ମୋ ଦେହର କେୟାର ନ ନେବି, ତାହେଲେ ମୋ ଦେହ ପୁରା ଖରାପ ହେଇଯିବ। ସୋ ଏଠି ମୁଁ ଗୋଟେ ହେଲ୍ଦି ବାଲା ସେକ୍ ବନାଉଥିଲି, ଯେଉଁଟାକି ମୁଁ ବ୍ରେକଫାଷ୍ଟ ପରେ ହିଁ ପିଏ। ପିଇବା ଛାଡ଼ି ଦେଇଥିଲି, ବଟ୍ ଏବେ ମୁଁ ଅଲରେଡ଼ି ବହୁତ ୱିକ୍ ହେଇସାରିଲିଣି, ତ ଭାବିଲି କି ୟାକୁ କଣ୍ଟିନ୍ୟୁ କରିବି। ଦେନ୍ ମାମା ମୋ ପାଇଁକି ତରଭୁଜ ଆଉ ଛତୁଆ ଆଣିଥିଲା। ସେ ହିଁ ମୋତେ ଛତୁଆ ପିଆଇ ଦେଉଥିଲା। ବହୁତ କଷ୍ଟ ହେଉଥିଲା, ମୁଁ ଖାଇବା ପିଇବା ଠିକ୍ସେ କରିପାରୁନଥିଲି। ସେ ଷ୍ଟିଚ୍ରେ ବାଜୁଥିଲା, ବହୁତ ପେନ୍ ହେଉଥିଲା।
ମୁଁ ଏପଟକୁ ଦେଉଛି ପା, ମୁଁ ସେପଟକୁ ଦେଉଛି।
ବ୍ରେକଫାଷ୍ଟ କରିସାରିବା ପରେ ମୁଁ ପୁଣି ଥରେ ମେଡ଼ିସିନ ଖାଇବି, because ଦିନକୁ ମୋର ଥ୍ରୀ ଟାଇମ୍ ମେଡ଼ିସିନ ଥିଲା, morning, lunch and night. Medicine ଖାଇବା ମୋ ପାଇଁକି ବହୁତ କଷ୍ଟ। ମୋତେ ମେଡ଼ିସିନ ଜମା ପସନ୍ଦ ନୁହଁ, ବଟ୍ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା ମୋତେ ଜଲ୍ଦି ରିକଭରି କରିବାର ଅଛି। ଆଣ୍ଡ ଆପଣମାନେ ମୋ ଭଏସ୍କୁ ଆଭଏଡ଼ କରିବେ, ମୁଁ ତ ଠିକ୍ସେ କଥା ହେଇପାରୁନି ଆଉ ମୋ ଭଏସ୍ ବି ପୋଡ଼ି ଯାଇଛି। ବ୍ରେକଫାଷ୍ଟ କରିସାରିବା ପରେ ମୁଁ କିଛି ଟାଇମ୍ ଫୋନ୍ ସ୍କ୍ରୋଲିଂ କଲି। ତାପରେ ବହୁତ ଲେଟ୍ ବି ହେଇଯାଇଥିଲା। ମୋତେ ଗାଧେଇକି ଲଞ୍ଚ କରିକି ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଇବାର ଥିଲା। ତ ମୁଁ ଫଟାଫଟ ଏବେ ରେଡ଼ି ହେଇଗଲି ଗାଧେଇବା ପାଇଁକି। ମୋ ଭଏସ୍ ଓଭର୍ ଦେଉଛି, ବଟ୍ ନିଜକୁ ଶୁଣିବାକୁ ଖରାପ ଲାଗୁଛି କି ମୋ ଭଏସ୍ କେମିତି ଲାଗୁଛି। ଏନିୱେଜ୍, ଗାଧେଇକି ଆସି ସାରିବା ପରେ ମୁଁ ମୋର ସ୍କିନ୍ କେୟାର୍ କଲି। ତାପରେ ମୁଁ ଲଞ୍ଚରେ ଖାଇଥିଲି ଏଗ୍ ରାଇସ୍ ଆଉ କଚମ୍ବର, ଯେଉଁଟାକି ମୁଁ ବନେଇଥିଲି, because ମୋତେ ଘରେ ବସି ବସି ବହୁତ ବୋର୍ ବି ଲାଗୁଥିଲା। ଅଲରେଡ଼ି ଅପରେସନ୍ର 7 ଡେଜ୍ ହେଇଯାଇଥିଲା, ତ ଭାବିଲି କି ମୁଁ ଟିକେ ତ କିଛି ଆକ୍ଟିଭ୍ ରହିବି, ନହେଲେ ବେଡ଼୍ରେ ବସି ବସି ପୁରା ବୋର୍ ହେଇଯିବି। ବଟ୍ ଏ ଖାଇବା ସତରେ ବହୁତ ଟେଷ୍ଟି ହେଇଥିଲା। ମୋତେ ଭାଇ ତା'ର ରିଭ୍ୟୁ ଦେଲା, ମୁଁ ଖୁସି ଖୁସିରେ ଖାଇଦେଲି। ଏବେ ମୋତେ ଟିକେ ବେଟର୍ ବି ଫିଲ୍ ହେଉଥିଲା, ଯେହେତୁ ପେନ୍ ଟିକେ କମିଥିଲା। ଏଗେନ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋର ମେଡ଼ିସିନ ଥ୍ରୀ ଟାଇମ୍, ଲଞ୍ଚରେ ମୁଁ ପୁଣି ଥରେ ମେଡ଼ିସିନ ଖାଇଥିଲି। ଆଉ ଏଇ ପାଣି ବୋଟଲରେ ମୁଁ ଦେଖେ କି ମୁଁ ଦିନକୁ କେତେ ଲିଟର ପାଣି ପିଇଲି। ତାପରେ ଆସିଗଲି ମୁଁ ଛାତ ଉପରକୁ, ମୋ ଡ୍ରେସ୍ ଯାହା ବି ସଫା କରିଥିଲି ଶୁଖେଇବା ପାଇଁକି। ଆଣ୍ଡ ସେଦିନ ବହୁତ ସୁନ୍ଦର ପବନ ହେଉଥିଲା। ଅଲମୋଷ୍ଟ 3:30 ହେଇଯାଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଆଣ୍ଡ ଏତେ ସୁନ୍ଦର ପବନ, ଛାତ ଉପରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ୟୁଜୁଆଲି ମୋ ଦେହ ଖରାପ ହେବା ପରଠାରୁ ମାମା ଡ୍ରେସ୍ ସଫା କରନ୍ତି, ବଟ୍ ମୋତେ କାହିଁକି ଆଜି ଟିକେ ବେଟର୍ ଫିଲ୍ ହେଲା ପରେ ମୁଁ ଭାବିଲି କି ମାମାଙ୍କୁ ହଇରାଣ କରିବିନି, ମୁଁ ହିଁ ମୋ କାମ କରିଦେବି। ଦେନ୍ ଏଠି ଭାଇକୁ ବି ଟିକେ ବ୍ଲଗ୍ରେ ନେଇ ଆସିଲି। ଯେହେତୁ ସେ ଖାଲି ଦେହରେ ଥିଲା, ତ ସେ ଆସିଲା ନାହିଁ। ତାପରେ ମୁଁ ଶୋଇ ଶୋଇ ଉଠିଲା ପରେ ହେଇଯାଇଥିଲା 6:30। ବହୁତ ଟାଇମ୍ ଶୋଇପଡ଼ିଲି। ମୋର ଅଧା ଡେ ଗୁଡ଼ାକ ଶୋଇ ଶୋଇ ହିଁ ଯାଉଛି। ମେଡ଼ିସିନର ଏତେ ମାତ୍ରାରେ ନିଶା ହେଇଯାଉଛି ନା, ତ ବେଡ଼୍ରେ ୱାନ୍ସ ପଡ଼ିଗଲେ ହିଁ ନିଦ ହେଇଯାଉଛି। ୱାନ୍ସ ନିଦ ହେଉଛି, ଉଠିବାକୁ ହିଁ ଇଚ୍ଛା ହେଉନାହିଁ। ତ ଏଗେନ୍ ମୁଁ ଶୋଇକି ଉଠିବା ପରେ ଟିକେ ପାଣି ପିଇଥିଲି। ମୋ ପାଟି ପୁରା ଚିପ୍ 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 ଲାଗୁଥିଲା। ତ ମୁଁ ଚେକ୍ ବି କଲି କି ମୁଁ କେତେ ପାଣି ପିଇଛି, ବଟ୍ ମୁଁ ପାଣି ପିଇବା କମ୍ପ୍ଲିଟ୍ କରିପାରିନଥିଲି। ତାପରେ ମୁଁ ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ବାହାରେ ଶୁଖେଇଥିଲି, ସେଗୁଡ଼ାକ ଶୁଖି ଯାଇଥିଲା। ତାକୁ ନେଇକି ଆସିକି ମୁଁ ତାକୁ ଭାଙ୍ଗିଲି ଆଣ୍ଡ ମୋତେ ମୋ କବର୍ଡ଼ରେ ରଖିବାର ଥିଲା, କାହିଁକିନା ମୋ ରୁମ୍ ଯେତେବେଳେ ଗନ୍ଧା ହେଇକି ଥାଏ, ମୋତେ ଜମା ଭଲ ଲାଗେନି। ମୋତେ ସବୁବେଳେ ମୋର ସବୁ ଜିନିଷକୁ ସାଇଜ୍ କରି ରଖିବାକୁ ଭଲ ଲାଗେ ଆଉ ମୁଁ ସବୁବେଳେ ଚାହେଁ କି ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ରହୁ। ଯେହେତୁ ଆଜି ମୋତେ ଟିକେ ଭଲ ଲାଗୁଥିଲା, ତ ମୁଁ ଅଲରେଡ଼ି ବି କହିଛି ଆପଣମାନଙ୍କୁ କି ଆଜି ମୁଁ ମୋର କିଛି କିଛି କାମ କରୁଛି। ତ ସେମିତି ମୋ ଡ୍ରେସ୍, ବାଥରୋବ୍ ଯାହା ବି ଶୁଖିଥିଲା, ତାକୁ ମୁଁ ଏବେ ଭାଙ୍ଗିକି କବର୍ଡ଼ରେ ରଖୁଛି। ଆଣ୍ଡ I promise, ମୋ ଦେହ ଭଲ ହେଇଗଲା ପରେ ମୋ ହୋମ୍ ଟୁର୍ଟା, ହୋମ୍ ଟୁର୍ ତ ନାହିଁ, ମୋ ରୁମ୍ ଟୁର୍ଟା ନିହାତି ଭାବରେ ଆପଣମାନଙ୍କ ପାଇଁ କରିବି। ଆଣ୍ଡ ସେଟା ବି ମୁଁ ଯେତେବେଳେ ଭଲ ଭାବରେ କଥା ହେବି, ସେତେବେଳେ କରିବି। ଏବେ ମୁଁ କରିବାକୁ ଚାହୁଁନି, because voice over ଦେବାକୁ ବି ମୋତେ ବହୁତ କଷ୍ଟ ହେଉଛି। ସୋ ଏବେ ଏସବୁ କାମ ସରିଲା ପରେ ଭାବିଲି କି ମୁଁ ଟିକେ କଫି ପିଇବି, କାହିଁକିନା କଫି ପିଇବାକୁ ମୋତେ ବହୁତ ଇଚ୍ଛା ହେଉଥିଲା। ମୁଁ ତଳେ ମାମାଙ୍କୁ କହିଦେଇକି ଆସିଥିଲି କଫି ପାଇଁକି, ଆଣ୍ଡ ଏଠି ମାମା ମୋ ପାଇଁକି କଫି ନେଇକି ପଳେଇ ଆସିଲେ। ବ୍ଲାକ୍ କଫି ହିଁ ପିଇଲି, because doctor ମୋତେ ସୁଗାରର କୌଣସି ଜିନିଷ ଖାଇବାକୁ ମନା କରିଛନ୍ତି। ତାପରେ ମାମା ଏଠି ମୋତେ ଲଙ୍କାରେ ଛାଡ଼ିଲା, କାହିଁକିନା ମୁଁ କିଛି ଦିନ ହେଲାଣି ଡରୁଥିଲି ବହୁତ ଜୋରେ। ତ ତା'ର ରିଜନ୍ଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି କି ମୁଁ କାହିଁକି ଡରୁଥିଲି। ବଟ୍ ଏଇଠି ମୋତେ ଟିକେ ସଲସଲ ଲାଗୁଥିଲା, ସେଥିପାଇଁ ମୁଁ ଏମିତି ହେଉଥିଲି। ଏନିୱେଜ୍, ମାମା ଲଙ୍କା ନେଇକି ପଳେଇଲା ଆଣ୍ଡ ଲଙ୍କା ପୋଡ଼ିଲା ପରେ ବି କିଛି ସ୍ମେଲ୍ ନଥିଲା ବୋଲି ମୋତେ ମାମା କହିଥିଲା। ବାଇ ଦ we, କଫିଟା ବହୁତ ଭଲ ହେଇଛି। ଟିକେ କଡ଼ୁଆ ଅଛି, ବଟ୍ ହେଲ୍ଥ ପାଇଁ ତ ବହୁତ ହି ଭଲ। ୱିଦାଉଟ୍ ସୁଗାରରେ ତୁମେ ଯାହା ଖାଇବ, ସବୁ ହେଲ୍ଥ ପାଇଁ ଭଲ।
ଇଏ କଣ? ଫ୍ୟାନ୍ ଲଗାଉନୁ। ଚିନି ଫିନି ପଡ଼ିନି ତ?
ପିତା ଅଛି। ଏଗେନ୍ ମୁଁ ଖାଇଥିଲି ମୋମୋ ୱିଥ୍ ମେୟୋନିଜ୍। ଏଟା ଭେଜ୍ ବାଲା ମୋମୋ ଥିଲା। ଯେହେତୁ ଇଭିନିଂ ହେଇଯାଇଥିଲା 7:30, ମୋତେ ଭୋକ ବି କରୁଥିଲା, because A medicine ପାଇଁକିନା ମୋତେ ନିଦ ତ ଅଧିକ ଲାଗୁଛି ଲାଗୁଛି, ଭୋକ ବି ଅଧିକ କରୁଛି। ତ ତାପରେ ମୁଁ ଏଠି ପୁଣି ମୋର କାମ ଷ୍ଟାର୍ଟ କଲି। ମୋର ଆଲମିରାରେ ଡ୍ରେସ୍ ମୁଁ ପୁରା ଖେଳାମେଳା କରିକି ରଖିଥିଲି। ତ ଏବେ ଏଇଟା ପାରୁଛି, କାହିଁକିନା ମୋତେ ଆଲମିରାଟା ହିଁ ସଜାଡ଼ିବାର ଅଛି। ଦେଖିକି ଜାଣିପାରୁଥିବେ କି ମୁଁ କେତେ ଯତ୍ନରେ ମୋ ଡ୍ରେସ୍ ଗୁଡ଼ାକ ରଖିଥିଲି। ତ ବହୁତ ଦିନ ହେଲାଣି ଏମିତି ହେଇକି ଥିଲା। ଭାବିଲି କି ଆଜି ତ ଦେହଟା ଭଲ ଲାଗୁଛି, ତ ମୁଁ ସବୁକିଛି ସଜାଡ଼ିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି 3 ଘଣ୍ଟା ପରେ ମୁଁ ଅଲରେଡ଼ି ସବୁ ସଜାଡ଼ିଲି। 3 ଘଣ୍ଟା କିନ୍ତୁ ହେଇଗଲା। ତାପରେ ମୁଁ ଡିନରରେ ଖାଇଥିଲି ପିଠା, ମଟର ତରକାରୀ ମାମା ବନେଇଥିଲେ। ଆଉ ମାମା ଚକୁଳି ପିଠା ବହୁତ ସୁନ୍ଦର ବନାନ୍ତି। ତ ଭଲ ତ ଲାଗୁଥିଲା, କିନ୍ତୁ ଚୋବେଇବାରେ ଟିକେ କଷ୍ଟ ହେଉଥିଲା। ବଟ୍ It's okay, କଷ୍ଟେ ମଷ୍ଟେ ଖାଇଦେଲି, କାହିଁକିନା ମୋତେ ପୁଣି ମେଡ଼ିସିନ ବି ଖାଇବାର ଥିଲା। ଖାଇସାରିବା ପରେ ମୁଁ ଗଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସି ସ୍କିନ୍ କେୟାର୍ କଲି ଆଣ୍ଡ ମୁଁ ବେଡ଼୍କୁ ଆସିଗଲି ଶୋଇବା ପାଇଁକି। ତ ଏଇଠି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। Till then, bye.